ନମସ୍କାର, ମୁଁ ସମ୍ବିତ ଏବଂ ଆପଣ ଦେଖୁଛନ୍ତି ଓନ୍ ୱର୍ଲ୍ଡ ନ୍ୟୁଜ୍। ଆଜିର ପଲିଟିକାଲ ନ୍ୟୁଜ୍ ଅପଡେଟ୍ରେ ରହିଛି ଦୁଇଟି ଏମିତି ଖବର, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଗୋଟିଏ ପଟେ G7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ହୋଇଥିବା ହାଲୁକା ମୁହୂର୍ତ୍ତ, ଅନ୍ୟପଟେ ଜୟପୁରରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ହୋଇଥିବା ପ୍ରତିବାଦ ସମୟରେ ଜଣେ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ। ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। ପ୍ରଥମ ଖବର, G7 ସମ୍ମିଳନୀରେ ମୋଦୀ ମେଲୋନିଙ୍କ ମେଲୋଡି ମୁହୂର୍ତ୍ତ ଭାଇରାଲ। ଫ୍ରାନ୍ସରେ ଆୟୋଜିତ G7 ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ହୋଇଥିବା ଏକ ହାଲୁକା କଥାବାର୍ତ୍ତା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ଦୁଇ ନେତାଙ୍କ ନାମକୁ ମିଶାଇ ସୃଷ୍ଟି ହୋଇଥିବା ମେଲୋଡି ଟ୍ରେଣ୍ଡକୁ ନେଇ ହୋଇଥିବା ଏହି ମଜାଦାର ଆଲୋଚନା ଅନେକଙ୍କ ଧ୍ୟାନ ଆକର୍ଷଣ କରିଛି। ସମର୍ଥକମାନେ ଏହାକୁ ଦୁଇ ଦେଶର ମଧ୍ୟରେ ଭଲ ସମ୍ପର୍କ ଓ ସକାରାତ୍ମକ କୂଟନୀତିର। ଆଜିର ଡିଜିଟାଲ ଯୁଗରେ ରାଜନୀତି ଏବଂ ସୋସିଆଲ ମିଡିଆ ପରସ୍ପର ସହ ଗଭୀର ଭାବେ ଜଡ଼ିତ ହୋଇପଡ଼ିଛି ଏବଂ ଏହି ଘଟଣା ତାହାର ଏକ ଉଦାହରଣ। ଦ୍ୱିତୀୟ ଖବର, ଜୟପୁର ପରୀକ୍ଷା ଲିକ୍ ବିରୋଧୀ ପ୍ରତିବାଦରେ ଆନ୍ଦୋଳନକାରୀ ଅଭିଜିତ ଦିପକେଙ୍କ ଉପରେ ଆକ୍ରମଣ। ରାଜସ୍ଥାନର ଜୟପୁରରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆୟୋଜିତ ଏକ ପ୍ରତିବାଦ ସଭା ସମୟରେ ସାମାଜିକ କର୍ମୀ ଅଭିଜିତ ଦିପକେଙ୍କ ଉପରେ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ସଭା ସମୟରେ କିଛି ଲୋକ ତାଙ୍କୁ ଟାଣି ନେଇ ଚାପୁଡ଼ା ମାରିଥିଲେ। ପରେ ପୁଲିସ ହସ୍ତକ୍ଷେପ କରି କିଛି ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ଏହି ଘଟଣା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଅନେକ ଲୋକ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯେ ଗଣତନ୍ତ୍ରରେ ମତଭେଦର ଉତ୍ତର ହିଂସା ହୋଇପାରିବ ନାହିଁ। ସେହି ସମୟରେ ପରୀକ୍ଷା ଲିକ୍, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ନିଯୁକ୍ତି ସମସ୍ୟା ଭଳି ପ୍ରସଙ୍ଗଗୁଡ଼ିକ ମଧ୍ୟ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛି। ଏହି ଘଟଣା ଦର୍ଶାଉଛି ଯେ ଶିକ୍ଷା ଏବଂ ଯୁବପିଢ଼ିଙ୍କ ସହ ଜଡ଼ିତ ପ୍ରସଙ୍ଗଗୁଡ଼ିକ ଗୋଟିଏ ପଟେ ଆନ୍ତର୍ଜାତୀୟ କୂଟନୀତିରେ ସୋସିଆଲ ମିଡିଆର ପ୍ରଭାବ ବଢ଼ୁଥିବା ବେଳେ ଅନ୍ୟପଟେ ଶିକ୍ଷା ଏବଂ ଯୁବପିଢ଼ିଙ୍କ ସମସ୍ୟାକୁ ନେଇ ଜନମନରେ ଥିବା ଅସନ୍ତୋଷ ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଏହି ଦୁଇଟି ପ୍ରସଙ୍ଗ ଉପରେ ଆହୁରି ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ୱାନ୍ ୱାର୍ଲ୍ଡ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ ଏବଂ ଦେଶ ବିଦେଶର ସମସ୍ତ ବଡ଼ ଖବର ପାଇଁ ଆମକୁ ଦେଖୁଥାନ୍ତୁ। ମୁଁ ସମ୍ବିତ, ନମସ୍କାର।